ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ଦେଖନ୍ତୁ, ଆଜି ସକାଳୁ ସକାଳୁ ସାଇ, ଶ୍ରିୟା ଆଉ ମୁଁ ଆଉ ପରିବା ଦୋକାନକୁ ଆସିଯାଇଛୁ। ତ ପରିବା କିଛି ନେବାର ଥିଲା। ହଜବେଣ୍ଡ ତ ସକାଳୁ ଅଫିସ୍ ଗଲେଣି, ତ ସେଇଥିପାଇଁ ଆମେ ତିନି ଜଣ ପଳେଇ ଆସିଲୁ ପରିବା ଧରି ଯିବା ପାଇଁ। ଅଳ୍ପ କିଛି ପରିବା ଦରକାର ଥିଲା। ପୁଣି ଆଗକୁ ସଣ୍ଡେ ଆସିବ, ସଣ୍ଡେରେ ପୁଣି ପରିବା ନେବାର ଅଛି, ତ ସେଇଥିପାଇଁ ପଳେଇ ଆସିଲୁ। ତ ଏଠି ଶ୍ରିୟା ରେକର୍ଡ଼ିଂ କରି ଦେଖାଉଛି, "ମମି, ତମେ ପରିବା କିଣୁଛ, ମୁଁ ରେକର୍ଡ଼ିଂ କରିବି।" ମୁଁ କହିଲି, "ହଉ, କରିଦେ ଟିକେ।" ତ ସିଏ ରେକର୍ଡ଼ିଂ କରୁଛି। ଆଉ ବହୁତ ମାନେ ବଡ଼ ପରିବା ଦୋକାନଟା ଏଇଟା, ମାନେ ବହୁତ ଫ୍ରେଶ୍ ପରିବା ମିଳେ। ଯେତିକି ପରିବା ଦେଖୁଛନ୍ତି ନା, ଆର ମାନେ ଦିନ ଭିତରେ ଏତିକି ପରିବା ତା'ର ପ୍ରାୟ ସରିଯାଏ। ଆଉ ବହୁତ ଠିକ୍ ରେଟ୍ ବି ଲାଗେ। ତ ଏଇଠି ମୋଷ୍ଟଲି ପରିବା ଆଣୁ। ତ ଆକ୍ଚୁଆଲି ନା ପଇସାର କଥା ନାହିଁ, ଯଦି ଫ୍ରେଶ୍ ଭେଜିଟେବୁଲ୍ ମିଳିଲା ନା ଖାଇବା ପାଇଁ ତ ବହୁତ ଭଲ ଲାଗେ। ଆଉ ସେଇଥିପାଇଁ ସେ ମୋଷ୍ଟଲି ସେଇ ଦୋକାନରୁ ହିଁ କିଣା ହୁଏ ଆମର। ତ ପରିବା ଯାହା ଦରକାର ଥିଲା ସେତିକି ମୁଁ ଧରି ଆସିଲି। ଆଉ ମେଥି ଶାଗଟା ବି ବହୁତ ଭଲ ଲାଗେ, କାହିଁକି ନା ବର୍ତ୍ତମାନ ତାର ତ ସିଜନ୍ ଚାଲିଛି। ଏଠି ନା ବର୍ଷା ଦିନକୁ ଛାଡ଼ିଦେଲେ ବାକି ସବୁ ଟାଇମ୍ରେ ମେଥି ଶାଗଟା ମିଳେ। ଆଉ ଅଲଡ଼ି ବା ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ କୁହନ୍ତି ନା, ତ ସେଇଟା ବି ମୋତେ ବହୁତ ଭଲ ଲାଗେ। ଘରେ କାହାକୁ ବି ପସନ୍ଦ ନୁହଁ, ମାନେ ଯାହା ବି ଭାଜିବି ନା ମୁଁ ହିଁ ନିଜେ ଏକା ହିଁ ଖାଇବି। ଆଉ ବାକି ଯାହା ଥିଲା ସବୁ ଧରି ଆସିଛି। ଆଜି ନା ମୁଗ ଡାଲମା ଖାଇବା ପାଇଁ ମାନେ ମନ ହେଲା ଟିକେ। ତ ମୁଗ ଡାଲି ମାନେ ଘରେ ତିଆରି ହେବା ମୁଗ ଡାଲି ତ ନାହିଁ, ସରି ଆସିଲାଣି, ଶାଶୁ ଯେଉଁ ଦେଇଥିଲେ ଗାଁରୁ। ତ ମାନେ ଯେଉଁ ଦୋକାନରେ ମିଳେ ପ୍ୟାକେଟ୍ ମୁଗ ଡାଲି, ତ ତାକୁ ଥିଲା ଘରେ, ତ ତାକୁ ଟିକେ ଭାଜିଦେଲେ ନା ଟିକେ ଭଲ ଲାଗେ ଖାଇବା ପାଇଁ। ଏମିତି ଖାଲି ଖାଲି ଡାଲିରେ ପକାଇଲେ ଭଲ ଲାଗେନି। ତ ମୁଁ ଟିକେ ଯେବେ ବି କରେ ନା, ଟିକେ ଡାଲିକି ଟିକେ ଭାଜିଦିଏ। ଆଉ ଭାଜିଲେ ଯାହା ଡାଲମା ମାନେ ଯାହା ପରିବା ଥିଲା, ମାନେ କହିଲେ ବାଇଗଣ ଥିଲା, ଟମାଟୋ ଆଉ କଖାରୁ ଏସବୁ ପକାଇକିରି ସିମ୍ପଲ୍ ଡାଲମା କରିଦେବି, ଟିକେ ଭଲ ଲାଗିବ ମଧ୍ୟ ଖାଇବା ପାଇଁ। ଆଉ ଯେହେତୁ କଲରାଟା ନା ବହୁତ ଦିନରୁ ବି ଅଣା ହେଇନଥିଲା, କାହିଁକି କଲରାଟା ମଝିରେ ମଝିରେ ଖାଇବା ବି ପଡ଼ିବ। ସପ୍ତାହକୁ ଗୋଟେ ଥର ଯେମିତି ହେଲେ ଚେଷ୍ଟା କରେ ଜୁସ୍ଟା ଟିକେ ପିଇବା ପାଇଁ। ମୁଁ ଆଉ ହଜବେଣ୍ଡ ଦୁଇ ଜଣ ଯାକ ପିଉ। ଆଉ ଟିକେ ଆଉ ତା ବାଦ ବି ଯଦି ମିଳେ, ଯଦି ମାନେ ଟିକେ କଅଁଳ କଲରାଟା ଟିକେ ମିଳେ, ବେଶୀ ବଡ଼ ବଡ଼ କଲରାଟା ଭଲ ଲାଗେନି। ତ କଅଁଳ କଲରାଟା ଯଦି ଟିକେ ମିଳେ ନା, ତ ଆଣୁ ଟିକେ, ମାନେ ଅଳ୍ପ ଭାଜିକି, ଅଳ୍ପ ଟିକେ ଭାଜି ହେଲା ପରେ ତାକୁ କାଢ଼ି ବାହାର କରି ସେଇଟା ଖାଇବା ପାଇଁ ବି ଭଲ, ଦେହ ପାଇଁ ବି ବହୁତ ଭଲ ଲାଗେ ଖାଇବାଟା। ଏମିତି ବେଶୀ ମସଲା ମସଲି ନ ଦେଇ, ମାନେ ଲୁଣ ଅଳ୍ପ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକିରି ମୁଁ ସିମ୍ପଲ୍ ଭାଜେ। ମାନେ ଅଳ୍ପ ଟିକେ ଭାଜି ହେଇସାରିଲା ପରେ ମୁଁ ବାହାର କରିଦିଏ। ବେଶୀ ମାନେ ପୁରା ମାନେ କୁହନ୍ତିନି ପୁରା ବେଶୀ ଭାଜି ହେଲା ଯାଏଁ ମୁଁ ରହେନି ସେଇଟାକୁ। ତ ତାକୁ ମୁଁ ଅଳ୍ପ ଭାଜି ବାହାର କରିଦେବି। ଦେହ ପାଇଁ ବି ବହୁତ ଭଲ, କାହିଁକିନା ମାନେ ଯେତିକି ଆମର ଫାଷ୍ଟଫୁଡ଼୍ ଖାଉଛେ ଲାଇଫ୍ରେ, ମାନେ ଯାହା ବି ଡେଲି ଲାଇଫ୍ରେ କିଛି ନା କିଛି ଖିଆ ହେଇଯାଉଛି, ତ ପୁରା ବଡ଼ିକି ଡିଟକ୍ସିଫାଏ କରିଦେଉଛି। ମାନେ କଲରାଟା ଡିଟକ୍ସିଫାଏ କରିଦେବ। ତ ସେଇଥିପାଇଁ ମଝିରେ ମଝିରେ ଏଇସବୁ ଜିନିଷ ବି ମଝିରେ ଖାଇବା ବି ଦରକାର। ମେଥି ଶାଗ କହିଲେ ନା, ମେଥି ଶାଗକୁ ମୁଁ ବେଳେବେଳେ ଆଣିଲେ ବି ମାନେ କଞ୍ଚା ଲଙ୍କା, ସୋରିଷ, ରସୁଣ ଫୁଟଣ ଦେଇ ବି କରିଦିଏ। ସେଇଟା ବି ଭଲ ଲାଗେ। ଅଳ୍ପ ସିଝେଇ ବାହାର କରିଦିଏ ଖାଇବା ପାଇଁ, କାରଣ ତା'ର ଯେତେ ପିତା ଅଂଶଟା ରହିବ ଦେହ ପାଇଁ ବି ବହୁତ ଭଲ। ତ କିନ୍ତୁ ଆଜି ମନ ହେଲା, ଯେହେତୁ ମୁଗ ଡାଲମାଟା କରିଛି ନା, ସେଇଥିପାଇଁ ମୁଁ ଆଜି ଡାଲି ପକାଇ ଶାଗଟା କରିବା ପାଇଁ, ମାନେ ଖାଇବା ପାଇଁ ଇଚ୍ଛା ହେଲା। ତ ତାକୁ ଅଳ୍ପ ଛୋଟ ଛୋଟ କରି କାଟି ଦେଉଛି। ଏମିତି ପନିକିରେ କାଟିଲେ ଆହୁରି ଶୀଘ୍ର ହେଇଯିବ, କିନ୍ତୁ ଛୁରୀ ହେଇଗଲାଣି ଅଭ୍ୟାସ, ତ ସେଥିପାଇଁ ମୁଁ ଛୁରୀରେ ହିଁ ସବୁବେଳେ ଯେବେ ବି ଅଣା ହୁଏ ଏମିତି ଛୋଟ ଛୋଟ କରି କାଟିଦିଏ। ଆଉ ଏଠି ଦେଖନ୍ତୁ, ମେଥି ଶାଗକୁ ସିମ୍ପଲ୍ ହିଁ ଫୁଟଣ ଦେଇଦେବି। କଞ୍ଚା ଲଙ୍କା, ସୋରିଷ ଆଉ ରସୁଣ ଟିକେ ଛେଚିକି ରଖିଛି, ସେ ରସୁଣ ଦେଇ ଫୁଟଣ ଦେଇକିରି ତାକୁ ଶାଗ ପକାଇଦେବି। ଶାଗଟା ଅଳ୍ପ ଭାଜି ହେଇସାରିଲା ପରେ ମୁଗ ଡାଲିଟା ସେଥିରେ ଦେଇଦେବି। ଭଲ ଲାଗିବ ଖାଇବାକୁ ଗରମ ଗରମ ଭାତ ସହିତ ନା ମେଥି ଶାଗ ଡାଲମାଟା, ମାନେ ମେଥି ଶାଗ ଡାଲି ଯେଉଁ କୁହନ୍ତି, ଭଲ ଲାଗେ ଖାଇବା ପାଇଁ। ଗରମ ଥିବାରେ ଏକା ଖାଇବାଟାକୁ ସେଇଟା ଟେଷ୍ଟ ବି ଲାଗିବ ତା'ର। ଆଉ ଦେଖନ୍ତୁ, ଏଠି ଡାଲମା ଆମର ରେଡ଼ି ହେଇଗଲା। ଆଉ ଯେଉଁ ମାନେ ଫୁଟଣ ବି, ମାନେ ସୋରିଷ ଆଉ ରସୁଣ ବି ଫୁଟଣ ହେଇସାରିଲା। ତ ଶାଗକୁ ଯେଉଁ କାଟିକି ରଖିଥିଲି ତାକୁ ଅଳ୍ପ ଲୁଣ ଦେଇ କଭର୍ କରିଦେବି। ମାନେ ଅଳ୍ପ ଭାଜି ହେଇ ଆସିଲା ପରେ ଡାଲିଟା ସେଥିରେ ପକାଇବି। ଆଉ ମାନେ ସାଇ ଆଉ ଶ୍ରେୟାକୁ ବି ଏତେଟା ପସନ୍ଦ ନୁହଁ ଖାଇବାଟା, ପିତା ଅଂଶ ଖାଇବା ପାଇଁ। ତ ଯାହାହେଲେ ଛୋଟ ପିଲା ସେମାନେ ଏତେ କ'ଣ ଜାଣନ୍ତି, କିନ୍ତୁ ତାଙ୍କର ଦେହ ଭଲ ପାଇଁ ତ ଆମକୁ ସେମାନଙ୍କୁ ଖୁଆଇବାକୁ ପଡ଼ିବ। ତ ସେମାନେ ବାରମ୍ବାର ଇଏ କଲେ ମଧ୍ୟ ତାଙ୍କୁ ଜବରଦସ୍ତି ମୁଁ ଖୁଆଇଦିଏ। ଏଠି ଦେଖନ୍ତୁ, ଶାଗ ଅଳ୍ପ ହେଇସାରିଲା। ତାପରେ ମୁଁ ଯେଉଁ ଡାଲମା କରି ରଖିଥିଲି ନା, ସେ ଡାଲମାକୁ ସେଥିରେ ଅଳ୍ପ ଦେଇଦେଲି। ଦେଇଦେଲା ପରେ ତାକୁ ଗୋଟେ 5 ମିନିଟ୍ ସିଝିଯିବ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିଲି। ତ ଆମର ମୁଗ ମାନେ ମେଥି ଶାଗ ଡାଲି ପୁରା ରେଡ଼ି ହେଇଗଲା। ଆଉ ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ରସୁଣର ବାସ୍ନାଟା ବି ବହୁତ ବଢ଼ିଆ ଆସୁଛି। ଗରମ ଭାତ ସହିତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ବନ୍ଧାକୋବି କହିଲେ ନା ଧରି ଆସିଥିଲି, ମାନେ ମାର୍କେଟ ମାନେ ଆଣିଥିଲି ତ ପରିବା ଦୋକାନରୁ। ତ ସେଇ ମାନେ କୋବିକି ନର୍ମାଲି ଯେମିତି ଶାଶୁଘରେ ଦେଖେଇଥିଲି ଗୋଟେ ବ୍ଲଗ୍ରେ, ମାନେ ବେସନ ଦେଇକି ତାୱାରେ ବି ଭାଜିଲେ ବି ଭଲ ଲାଗେ, ସେଇଟା ସମସ୍ତଙ୍କର ପସନ୍ଦ। କିନ୍ତୁ ଆଜି ମୁଁ ସିମ୍ପଲ୍ ଯେମିତି ବନ୍ଧାକୋବି କରାହୁଏ ନା, ସେଇଟା ହିଁ ମୁଁ ସେଇଟା ମାନେ ସେ ରେସିପିଟା ହିଁ କରୁଛି ଆଜି। ତାକୁ ଛୋଟ ଛୋଟ କାଟିକି ମାନେ କଢ଼େଇରେ ତ ବି କରିଲେ ବି ଭଲ ଲାଗିବ, କିନ୍ତୁ ମୁଁ ଆଜି ତାକୁ ପ୍ରେସର୍ କୁକର୍ରେ କରୁଛି। ତ ପ୍ରେସର୍ କୁକର୍ ଦେଖନ୍ତୁ, ନର୍ମାଲି ମାନେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ତ ବନ୍ଧାକୋବି ଯାହା ଥିଲା ନା, ସବୁ କଟା ବନ୍ଧାକୋବି ତାକୁ ସେଥିରେ ଦେଇଦେବି। ଦେଇଦେଲା ପରେ ଆଳୁ, 2ଟା ଆଳୁକୁ ଛୋଟ ଛୋଟ କାଟିକି ରଖିଥିଲି, ସେ ଆଳୁ ଆଉ ଟମାଟୋ ଏମିତି ମାନେ ଆଳୁ ଆଉ ଟମାଟୋ ସେଥିରେ ବି ଦେଇଦେଲି। ଆଉ ଏଇ ମାନେ ଜଲ୍ଦି କରିବାକୁ ଯଦି ଅଛି ନା, ତ ଏମିତି କରିଦେଲେ ମାନେ ଜଲ୍ଦି ଜଲ୍ଦି ବି ହେଇଯାଉଛି। ତାପରେ ମୁଁ ତାକୁ ମାନେ ମସଲା କଷିଲା, ମସଲା ଭାଜି ହେଇ ଆସିଲା ପରେ ପୁଣି ପରେ ଦିଏ ସେଇଟା। କିନ୍ତୁ ଏମିତି କଡ଼େଇରେ କଲେ ବି ଆଉ ଟିକେ ଭଲ ଲାଗିବ, କିନ୍ତୁ ଟାଇମ୍ ଯେହେତୁ ଲାଗେ ଟିକେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଥିଲେ ଏମିତି ପ୍ରେସର୍ କୁକର୍ରେ ହିଁ ବନ୍ଧାକୋବିଟାକୁ କରିଦିଏ। ଦେଖନ୍ତୁ, ସେଥିରେ ଟମାଟୋ, ଆଳୁ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏତିକି ବାସ୍ ଦେଲି। ଦେଲା ପରେ ତାକୁ ମାନେ ବନ୍ଦ କରିଦେବି। କଭର୍ ବନ୍ଦ କରିଦେଇ ତାକୁ ହାଇ ଫ୍ଲେମ୍ରେ 1ରୁ 2ଟା ସିଟି ଦେଲେ ସେ ସିଝିଯିବ ଆରାମସେ। ଆଉ ତାକୁ ବାସ୍ ଗୋଟେ ମସଲାଟା କଷିକିରି ତାକୁ ପୁଣି ମାନେ ବନ୍ଧାକୋବିଟାକୁ ଟିକେ ଭାଜିବାର ଅଛି। ତ କଡ଼େଇରେ ତେଲ ଗରମ ହେଲା ପରେ ସେ ଅଳ୍ପ ଟିକେ ସୋରିଷ ଫୁଟେଇ ଦେଲା, ଫୁଟଣ କରିସାରିଲା ପରେ ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଅଳ୍ପ ଭାଜିଦେବି। ଆଉ ସିଏ ଭାଜି ହେଇସାରିଲା ପରେ ପିଆଜଟା ନା ଲୋ ଫ୍ଲେମ୍ରେ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ସବୁବେଳେ ମୁଁ କହିଥାଏ ନା, ମସଲାକୁ କଷିଲା ବେଳେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ହିଁ ରଖିଥିବେ। ତ ଲୋ ଫ୍ଲେମ୍ରେ ହିଁ ସେଥିରେ ଅଦା ରସୁଣ ପେଷ୍ଟ ଦେଇ ତାକୁ କିଛି ସମୟ ଭାଜିଦେବି। ଦେଖନ୍ତୁ, ଆମର ମସଲା ପୁରା ଭାଜି ହେଇ ଆସିଲା, ସେପଟେ କୋବି ବି ପୁରା ସିଝି ଯାଇଛି। ତ ତାକୁ ମାନେ କୋବିଟା ସେଥିରେ ଏଡ଼୍ କରିଦେବି ମସଲାରେ। ମସଲାରେ ଏଡ଼୍ କରି ଗ୍ୟାସ୍କୁ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ଗୋଟେ 5ରୁ 7 ମିନିଟ୍ ଭାଜି ହେଇଯିବ। ଯଦି ଆପଣମାନେ ମାନେ ବେଶୀ ଭାଜିବାକୁ ଚାହିଁବେ ତ ଆଉ ଟିକେ ଅଧିକ ସମୟ ବି ଭାଜିପାରିବେ। ମୁଁ ଜଷ୍ଟ ଅଳ୍ପ ଟିକେ ଭାଜିକି 2-3 ମିନିଟ୍ ବାହାର କରିଦେଲି। ଦେଖନ୍ତୁ, ଖାଇବା ମୋର ରେଡ଼ି ହେଇଗଲା। ମାନେ ସବୁଠୁ ହେଲ୍ଦି ଲଞ୍ଚ ଆଜି ମୁଁ ପ୍ରିପେୟାର କରିଛି ଘରେ। ତ ବହୁତ ବଢ଼ିଆ ଲାଗିବ ମଧ୍ୟ ଖାଇବା ପାଇଁ।
ଦି ଜଣ ଯାକ କ'ଣ କରୁଛ ସେଇଠି? ହଁ, ଫ୍ୟୁଚରରେ ସବୁ ଚଲେଇବ କି ତମେ ସ୍କୁଟି, ତମର ବାଇକ୍? ହଁ। ଶ୍ରେୟା ନାଁ ଲେଖା ହେଇଛି। ଆଉ ସ୍କୁଟି ତମେ ବାଇକ୍ ମଧ୍ୟ ଚଲେଇବ ହେଲା? ଦିଟା ଯାକ ଚଲେଇବ ନା? ଦି ଜଣ ଜାଣିପାରିବ ନା? ନାଇଁ, ହଉନି। जोर लगा के, जोर। हाँ, जोर लगा के, हाँ।
ଆମର ଚାଉଳ ଅଖା ଖୋଲା ଷ୍ଟାଇଲ୍ ଦେଖନ୍ତୁ। ମୋତେ କେବେ ବି ଆସିଲାନି ଚାଉଳ ଅଖା ଖୋଲିବାର। କେତେ ଜାଗାରେ ତାକୁ କଟା ହେଇଛି। କେବେ କେବେ ଖୋଲି ଯାଉଛି, କେବେ କେବେ ଜମାରୁ ଖୋଲିବନି ହାତରେ। ଚାଉଳ ଅଖା ଖୋଲିବା ପାଇଁ ସବୁବେଳେ ଷ୍ଟ୍ରଗଲ୍ ଚାଲେ ମୋର ସବୁବେଳେ। ଯେଉଁ ପଟେ ଖୋଲିବ ନା, ତାର ଓଲଟା ପଟେ ମୁଁ ଖୋଲିବି। ରହ ମାମା, ସାଉଣ୍ଡ ହେଉଛି। ତ ତାହାର ଓଲଟା ପଟେ ମୁଁ ଖୋଲିବି। ତ ସବୁବେଳେ ଷ୍ଟ୍ରଗଲ୍, ମାନେ ଷ୍ଟ୍ରଗଲ୍ ନାହିଁ, ଚାଉଳ ଅଖା ମୋ ସହିତ ସବୁବେଳେ ଷ୍ଟ୍ରଗଲ୍ ଚାଲେ। ମାତ୍ର ଯେବେ ବି ଚାଉଳ ଅଖା ଆସେ ନା, ଶ୍ରିୟା ମାନେ ପୁରା ଟାଇମ୍ ବାହାର କରିକିରି ତାର ସେ ଚାଉଳ ଭର୍ତ୍ତି କରିଦେବ। ସେ ପୁରା ଗ୍ଲାସ୍ ଗ୍ଲାସ୍ କରି ସବୁ ଭର୍ତ୍ତି କରିଦେବ। ଆଉ
କଣ ବଡ଼ ଟିକେ ଦିଅ, ବେକାରୀ ହେଇଯିବ।
ଶୁଖିଲା ଗୋଟେ ଦଉ। ଏଇଟା ନେ, ଏଇଟା ନେ। ଓ ମାନେ ତ ହଜବେଣ୍ଡ ବେଳେବେଳେ କୁହନ୍ତି, ତମର ରାଇସ୍ ମିଲ୍ ବାଲାର ଝିଅ ହେଇକିରି ତୋତେ ଚାଉଳ ଅଖା ଖୋଲିବା ଆସୁନି। ଏଟା ବାବାଙ୍କର, ଆମର ରାଇସ୍ ମିଲ୍ ଥିଲା, ବର୍ତ୍ତମାନ ନାହିଁ, ପଳେଇଲାଣି। ଆମମାନଙ୍କର ଖାଇବା ସବୁ ସରିଲା କାମ। ଆଉ ସେ ଆମର ସବୁ ଚାଉଳ ଭର୍ତ୍ତି କରିଦେଲା।
ଏଇଟା କଣ ପାଇଁ କରିବି?
ସେଇଟା ପୁରା ମାନେ ରସ ଇଏଟା ସେ ଭିତରେ ପୁରା ଭର୍ତ୍ତି କରିଦେ। ଚାଉଳ ବସ୍ତାଟା ପାଖକୁ ନେବାର ନା।
ମୁଁ କଲେ
ହଁ, ଚାଲ, ତମେ ଭର୍ତ୍ତି କର ଚାଉଳ, ହେଲା।
ହଁ।
ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ସିମ୍ପଲ୍ ଲାଇଫଷ୍ଟାଇଲ୍ ମୋର ସିମ୍ପଲ୍ ବ୍ଲଗ୍ ହିଁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ, ମାନେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ରହୁଛି, ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।